ସାଧାରଣତଃ ଦେଖିବେ, ଆମର ଯେତେବେଳେ ସିଜନାଲ୍ ଚେଞ୍ଜେସ୍ ହୁଏ, ବର୍ଷା ଦିନ ହେଲା, ଶୀତ ଦିନ ହେଲା, ଛୁଆମାନଙ୍କୁ ଥଣ୍ଡା କାଶ ଜ୍ୱର ହୁଏ। ଥଣ୍ଡା କାଶ ଜ୍ୱର ସାଧାରଣ ହେବାଟା ହେଉଛି ସାଧାରଣ ଜିନିଷ, ଯେଉଁଟାକି ଆପଣମାନେ ଜାଣି ରଖିବେ ଯେ ଆମେ ଯେଉଁ ସୋସାଇଟିରେ ଅଛୁ, ଆମେ ଯେଉଁ ଦୁନିଆରେ ଅଛୁ, ସେଠି more than 200 types of virus ଅଛନ୍ତି। ଥଣ୍ଡା କାଶ ଜ୍ୱରର ଭାଇରସ୍, କରୋନା ଭାଇରସ୍ ସେ ଭିତରୁ ଗୋଟେ। ଯେ ସବୁ ଥଣ୍ଡା କାଶ ଜ୍ୱର ସେମାନେ ମାରାତ୍ମକ, ସେଇଟା ନୁହଁ। କିଛିଟା ଭାଇରସ୍ ଅଛନ୍ତି ଯେଉଁମାନେ କି ଅସୁବିଧା କରୁଛନ୍ତି। Common cold virus, rhino virus, କିଛିଟା ଭାଇରସ୍ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଥଣ୍ଡା କାଶ ଜ୍ୱର କରିବେ। ସେଇ ଟାଇମ୍ରେ ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଚାଇଲ୍ଡର ନ୍ୟୁଟ୍ରିସନ୍ ପାଇଁ ନ୍ୟୁଟ୍ରିସନ୍ ଉପରେ ଧ୍ୟାନ ଦେବା ଜରୁରୀ। ଖାଦ୍ୟ ଯେଉଁଟା ଖାଉଛି ବେବି, ସେଇଟା ଖାଇବା ଦରକାର। ଜ୍ୱର ପାଇଁ ପାରାସିଟାମଲ୍ ଦେବେ। ପାରାସିଟାମଲ୍ ହେଉଛି ସେଫେଷ୍ଟ ଆଣ୍ଡ ବେଷ୍ଟ ଔଷଧ, ଯେଉଁଟାକି ଆପଣମାନେ ଜ୍ୱର ପାଇଁ ଦେଇପାରିବେ। ଥଣ୍ଡା ପାଇଁ ସାଧାରଣତଃ ମାଆ ମାନେ କିମ୍ବା ବାପାମାନେ କ'ଣ କରନ୍ତି? ଦୋକାନରୁ ମେଡ଼ିସିନ କିଣି ଆଣିବେ, ସବୁବେଳେ ଆଣ୍ଟିବାୟୋଟିକ୍ସ ଦେଇଦେବେ। ଥଣ୍ଡା ଜ୍ୱରରେ ଆଣ୍ଟିବାୟୋଟିକ୍ସ ଦେଇଦେବେ। ଆଣ୍ଟିବାୟୋଟିକ୍ସ ଆପଣମାନେ ଜାଣିବା ଦରକାର, ଆଣ୍ଟିବାୟୋଟିକ୍ସ ମାନେ ହେଲା ଯେଉଁଟାକି ବ୍ୟାକ୍ଟେରିଆ ଉପରେ କାମ କରେ, that is called antibiotics. ତାଙ୍କର ଭାଇରସ୍ ଉପରେ କିଛି ରୋଲ୍ ନାହିଁ। ତ ଆପଣମାନେ କ'ଣ କରୁଛନ୍ତି ଯେ ଆପଣମାନେ ଜାଣିବା ଦରକାର ଯେ ଆମେ ଯେଉଁ ଭାଇରସ୍ ଇନଫେକ୍ସନ୍ ବା ଭାଇରାଲ ଇନଫେକ୍ସନ୍, ଯେଉଁ ଥଣ୍ଡା କାଶ ଜ୍ୱର, ସେଇଥିରେ ଆମେ ଛୁଆମାନଙ୍କୁ ଆଣ୍ଟିବାୟୋଟିକ୍ସ ଦେଉଛେ, ଅଯଥାରେ ଆଣ୍ଟିବାୟୋଟିକ୍ସ ଦେଉଛେ, ଯଦ୍ୱାରା କି ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ବଢ଼ୁଛି। ଯେତେବେଳେ ଦରକାର ନଥାଇକିରି ଆଣ୍ଟିବାୟୋଟିକ୍ସ ଦେଉଛେ। ହଁ, କେତେବେଳେ ଆଣ୍ଟିବାୟୋଟିକ୍ସ ଦରକାର? ସପୋଜ୍ ଧରନ୍ତୁ ଗୋଟେ ବେବିର ଥଣ୍ଡା କାଶ ଜ୍ୱର ହେଇଛି, ଛାଡ଼ି ଯାଇଛି, ଗୋଟେ ଦିନ ଛାଡ଼ିଗଲା, ପୁଣି ଆଉ ଥରେ ଥଣ୍ଡା କାଶ ଜ୍ୱର ହେଇକିରି ହେଭି ଫିଭର ଅଛି, ଛୁଆ ଧଇଁସଇଁ ହେଉଛି। ଡାକ୍ତରଙ୍କୁ ଦେଖେଇଲେ, ଡାକ୍ତର କହିଲେ କି ନା, ସସ୍ପେକ୍ଟେଡ଼ ନିମୋନିଆ ଅଛି କିମ୍ବା ଚେଷ୍ଟରେ କଫ ଅଛି। ସେଇ ଜାଗାରେ ଆପଣଙ୍କୁ ଆଣ୍ଟିବାୟୋଟିକ୍ ଦରକାର। ତ ଆପଣ ନିଜ ଇଚ୍ଛାରେ ଆପଣମାନେ ନିଜେ ନିଜେ ସେଲ୍ଫ ମେଡ଼ିକେସନ୍ କରିକି ପ୍ଲିଜ୍ ଆଣ୍ଟିବାୟୋଟିକ୍ସ ଗୁଡ଼ାକ ଦିଅନ୍ତୁ ନାହିଁ ଏଇ ସାଧାରଣ ଥଣ୍ଡା କାଶ ଜ୍ୱର ପାଇଁ। ଥଣ୍ଡା କାଶ ଜ୍ୱର ପାଇଁ ଥଣ୍ଡାର ଔଷଧ ଦିଅନ୍ତୁ ଡାକ୍ତରଙ୍କୁ ପଚାରିକି କିମ୍ବା ପରାମର୍ଶ ନେଇକି, ଆଉ ପାରାସିଟାମଲ୍ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ଜ୍ୱର କମେଇବ। ସାଧାରଣତଃ ଥଣ୍ଡା କାଶ ଥରେ ଷ୍ଟାର୍ଟ ହେଲେ ଗୋଟେ ଦିନରେ କମିବନି। ମା' ମାନେ ଆସନ୍ତି, "ସାର୍, ଥଣ୍ଡା କାଶ ଜ୍ୱର ହେଇଥିଲା, 2 ଦିନ ହେଲା ଛାଡ଼ିଗଲା, ଏବେ କାଶୁଛି।" ଆମେ ଦେଖିଲା ବେଳକୁ କାଶ, ଚେଷ୍ଟରେ କିଛି କଫ ନାହିଁ। କିନ୍ତୁ ମା' ମାନେ ଇନସିଷ୍ଟ କରିବେ, "ନା ସାର୍, କାଶୁଛି।" ଆପଣମାନେ ଜାଣିବା ଦରକାର ଯେ ଆମେ ବଡ଼ ଲୋକମାନେ ଥଣ୍ଡା କାଶ ହେଲେ ଆମକୁ 5 ଦିନ 7 ଦିନ ଲାଗି ରହିବ। ଶିଶୁମାନଙ୍କୁ ତାର 2 ଗୁଣ, ମାନେ 10 ଦିନରୁ 15 ଦିନ। ଥଣ୍ଡା କାଶ ଥରେ ଷ୍ଟାର୍ଟ ହେଲେ, ଥରେ ଇନଫେକ୍ସନ୍ ହେଲା, ଭାଇରାଲ ଇନଫେକ୍ସନ୍, ତାର ଏଲର୍ଜି ପାଇଁ, ତାର ଯେଉଁ ନାକ ବୋହୁଛି, ତାର ଏଲର୍ଜିରେ ଆମର କଫିଂଟା ଷ୍ଟାର୍ଟ ହୁଏ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ଦରକାର, ଯେତେବେଳେ ଆପଣଙ୍କ ଶିଶୁ କାଶୁଛି ବେଶୀ, ତାକୁ 2 ଢୋକ ପାଣି ଦେଇ ଦିଅନ୍ତୁ, ଦେଖିବେ କାଶ ବନ୍ଦ ହେଇଯିବ। ରାତିରେ ଶିଶୁ ଉଠୁଛି, କାଶୁଛି ବହୁତ ଜୋର, ପାଣି ଟିକେ ଦିଅନ୍ତୁ, ଦେଖିବେ କାଶ ବନ୍ଦ ହେଇଯିବ। କାହିଁକି? ସେ ଯେଉଁ ଡ୍ରାଏନେସ୍ ହୁଏ ଥ୍ରୋଟ୍ରେ, ଯେଉଁ ଆପଣଙ୍କର ଥଣ୍ଡା ହେଇକି ଯେଉଁ ଆପଣଙ୍କର ପୋଷ୍ଟ ନାଜାଲ ଡ୍ରିପ୍, ମାନେ ଯେଉଁ ସିକ୍ରେସନ୍ ଗୁଡ଼ା ଟ୍ରିକଲ୍ କରେ, ସେଇଥିରେ ଆମର କଫିଂ ରିଫ୍ଲେକ୍ସ ଷ୍ଟାର୍ଟ ହୁଏ। କଫ୍ ହେଉଛି ଗୋଟେ ରିଫ୍ଲେକ୍ସ, ଛିଙ୍କିବା ହେଉଛି ଗୋଟେ ରିଫ୍ଲେକ୍ସ। "ନାଇଁ ସାର୍, ଆଜିଠୁ ସକାଳୁ ସାର୍ 5 ଥର ଛିଙ୍କି ଦେଲାଣି ସାର୍, କ'ଣ ଔଷଧ ଦେବି?" 5 ଥର ଛିଙ୍କି ଦେବାଟା କିଛି ଔଷଧ ଦରକାର ନାହିଁ। ନାକରେ ଯଦି କିଛି ସିକ୍ରେସନ୍ ଅଛି, ଛିଙ୍କ ଆସିବ, ସିଏ ହେଉଛି ପ୍ରୋଟେକ୍ଟିଭ୍ ରିଫ୍ଲେକ୍ସ। ସେଇ ଜାଗାରେ ସାଧାରଣତଃ ଆପଣମାନେ ଯଦି ବେଶୀ ଛିଙ୍କ ହେଉଛି କିମ୍ବା ନାଜାଲ ବ୍ଲକେଜ୍ ହେଉଛି, ନାଜାଲ ସେଲାଇନ୍ ୟୁଜ୍ କରିପାରିବେ। ନାଜାଲ ସେଲାଇନ୍ରେ ଆପଣଙ୍କ ନାଜାଲ ସିକ୍ରେସନ୍ ପତଳା ହେଇଯିବ, ଛିଙ୍କିକି ବାହାରିଯିବ, ବେବି ଆରାମସେ ରହିବ। ଯେଉଁ ଜାଗାରେ କାଶ ବେଶୀ ହେଉଛି, ପାଣି ଟିକେ ଦେବେ। ହଁ, ଦେଖିଲେ କାଶ ବେଶୀ ହେଉଛି, ଜଣଙ୍କର ଏଲର୍ଜି ଅଛି, କାଶ ବେଶୀ ହେଉଛି, ସେଇ ଜାଗାରେ ଡାକ୍ତର ଯଦି କହିଲେ ସତ ଧରନ୍ତୁ ଏଇ ଔଷଧ ଦେବାର ଅଛି, ଦେଇପାରିବେ। କିନ୍ତୁ ଥଣ୍ଡା କାଶ ଜ୍ୱର ସାଧାରଣତଃ ଯେଉଁ ହେଉଛି ଆମର ସିଜନାଲ୍, ସେଥିପାଇଁ ଆଣ୍ଟିବାୟୋଟିକ୍ସ ଗୁଡ଼ାକ ଦେବା ଦରକାର ନାହିଁ। ଶିଶୁମାନେ ସାଧାରଣତଃ ଆମର 6ରୁ 5 ବର୍ଷ ଭିତରେ ଗୋଟେ ବର୍ଷରେ 3ରୁ 4 ଥର ପତଳା ଝାଡ଼ା, ତରଳ ଝାଡ଼ା ହେଇଥାଏ, ଯେଉଁଟାକି ଭାଇରାଲ ଡାଇରିଆ କହନ୍ତି। ଆପଣମାନେ ଜାଣିଥିବେ ଯେ ଆମର ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ରେ ଅଛି rota virus diarrhoea, rota virus vaccine ଦେଉଛେ। ରୋଟା ଭାଇରସ୍ ଭଳିଆ ଆଉ କିଛିଟା ଭାଇରସ୍ ଅଛନ୍ତି ଯାହାର ଏଗେନ୍ଷ୍ଟ ଭ୍ୟାକ୍ସିନ୍ ହେଇନି, କିନ୍ତୁ ସେମାନେ ଡାଇରିଆ କରାନ୍ତି। ରୋଟା ଭାଇରସ୍ ଯେହେତୁ ବହୁତ ଡାଇରିଆ କରାଏ, ସିଭିୟର ଡାଇରିଆ କରାଏ ଏବଂ କିଛିଟା ଛୁଆଙ୍କୁ ଡିହାଇଡ୍ରେସନ୍ ହେଇକିରି ଆଡ଼ମିଟ୍ କରିବାକୁ ପଡ଼େ, ସେଥିପାଇଁ ରୋଟା ଭାଇରସ୍ ଏଗେନ୍ଷ୍ଟ ଭ୍ୟାକ୍ସିନ୍ ଅଛି, ଯେଉଁଟାକି ଆପଣଙ୍କୁ ସିଭିୟର ଡାଇରିଆରୁ ରକ୍ଷା କରିପାରିବ। ତ ଡାଇରିଆରେ ମୁଁ ସବୁବେଳେ ମାଆମାନଙ୍କୁ କହେ, "ଝାଡ଼ା ହେଉଛି ସାର୍, 5 ଥର ଝାଡ଼ା ହେଲାଣି, କ'ଣ ଟ୍ରିଟମେଣ୍ଟ କରିବୁ?" ମୁଁ କହେ ORS, ଇଲେକ୍ଟ୍ରାଲ। ଇଏ ହେଉଛି ଇଲେକ୍ଟ୍ରାଲ ଓରାଲ ରିହାଇଡ୍ରେସନ୍ ସଲ୍ଟ, ଯେଉଁଟାକି ପ୍ୟାକେଟ୍ରେ ଆସେ। ଯେଉଁଟାକି ଆମେ ଯେତେ ପ୍ୟାକେଟ୍, ସପୋଜ ଧରନ୍ତୁ 1 ଲିଟର ପ୍ୟାକେଟ୍ ବାଲା ଥିବ, 1 ଲିଟର ମିଶାଇବା।
200 ml ବାଲା ପ୍ୟାକେଟ୍ ଥିବ, 200 mL ମିଶାଇବା, ଛୁଆକୁ ଦେବା। କ'ଣ ଦେବା? Oral rehydration salt. Rehydration ମାନେ ଯେଉଁଟା ଡିହାଇଡ୍ରେସନ୍ ହେଇଛି ତାକୁ ଆମେ ରିପ୍ଲେସ୍ କରିବା। ଝାଡ଼ାରେ ଯେତିକି ପାଣି ଯାଇଛି ତାକୁ ଆମେ ଓଆର୍ଏସ୍ରେ ରିପ୍ଲେସ୍ କରିବା, ସୋ that ବେବିର ଡିହାଇଡ୍ରେସନ୍ କମିବ। ସପୋଜ୍ ଧରନ୍ତୁ ଗୋଟେ ବେବିର 20 ଥର ବି ଝାଡ଼ା ହେଲାଣି, ଆପଣ ଯଦି ପ୍ରପରଲି ଓଆର୍ଏସ୍ ଦେଉଛନ୍ତି, ବେବିର ଡିହାଇଡ୍ରେସନ୍ ହେବନି। ଆପଣ ଡାକ୍ତର ପାଖକୁ ଆରାମସେ ଯାଇକି କେଉଁ ପ୍ରକାର ଡାଇରିଆ ହେଉଛି, ଇନଫେକ୍ସିୟସ୍ ଡାଇରିଆ, ଭାଇରାଲ୍ ଡାଇରିଆ କି ବ୍ୟାକ୍ଟେରିଆଲ୍ ଡାଇରିଆ କ'ଣ ଅଛି ଦେଖିକି, ଡାକ୍ତର ଦେଖିକି ଆପଣଙ୍କୁ ଔଷଧ ଦେବେ। ପ୍ରଥମରୁ ମା ମାନେ ବାପା ମାନେ ଯାଇକି ମେଡ଼ିସିନ ଷ୍ଟୋରରୁ ନେଇ ଆସିବେ। କ'ଣ ନେଇ ଆସିବେ? ଓଫ୍ଲୋକ୍ସାସିନ୍, ଅର୍ନିଡାଜଲ୍। ଓଫ୍ଲୋକ୍ସାସିନ୍, ଅର୍ନିଡାଜଲ୍ 4 ବର୍ଷ 5 ବର୍ଷ ତଳେ ଆମେ ଦେଉନୁ କୌଣସି ଛୁଆଙ୍କୁ, ଦରକାର ହିଁ ନାହିଁ। ବିନା ଦରକାର ଆମେ ଆଣ୍ଟିବାୟୋଟିକ୍ ଦେଉଛେ। ପୁଣି କହିବି ମୁଁ ଏ ଜାଗାରେ, viral diarrhea are self limiting. Self limiting ମାନେ କ'ଣ? ନିଜେ ନିଜେ ଠିକ୍ ହେବେ। ଆମେ ଖାଲି କ'ଣ ମେଣ୍ଟେନ୍ କରିବା? ଖାଦ୍ୟ ବେବି ଯାହା ଖାଉଛି ସେମ୍ ଜିନିଷ ଦେବା, no change in food. Baby ଯଦି ଖାଲି ବ୍ରେଷ୍ଟ ମିଲ୍କରେ ଅଛି, ବ୍ରେଷ୍ଟ ଫିଡ଼ିଂ କରିବ। ବେବି ଯଦି ବାହାର ଜିନିଷ ଖାଇଲାଣି, ବାହାର ଜିନିଷ ଖାଇବ, ବ୍ରେଷ୍ଟ ଫିଡ଼ିଂ କରିବ। ତା ସାଙ୍ଗରେ ଓଆର୍ଏସ୍ ଦେବାଟା ହେଉଛି ନିହାତି ଇମ୍ପୋର୍ଟାଣ୍ଟ ଜିନିଷ। ଭାଇରାଲ ଡାଇରିଆର ପ୍ରଥମ ଟ୍ରିଟମେଣ୍ଟ, ପ୍ରଥମ ମେଡ଼ିସିନ କ'ଣ? ଓଆର୍ଏସ୍। ତାପରେ ଆପଣ ଦେଖିକି ଡାକ୍ତରଙ୍କ ପରାମର୍ଶ ନେଇ ଯଦି ଦରକାର ପଡ଼ୁଛି ଜିଙ୍କ ଦେଇପାରିବେ, ଯେଉଁଟାକି ଆପଣଙ୍କର ଡାଇରିଆର କମ୍ କରିବ। ବେଶୀ ଅଧିକ ହେଉଛି, ଦରକାର ପଡ଼ୁଛି, ଡାକ୍ତର ଯଦି କହିଲେ ପ୍ରୋବାୟୋଟିକ୍ ଦେବାର ଅଛି, ପ୍ରୋବାୟୋଟିକ୍ ଦେଇପାରିବେ। ଏବଂ ଯେଉଁ ଡାଇରିଆ ଗୁଡ଼ାକ ଆପଣଙ୍କର ବ୍ୟାକ୍ଟେରିଆଲ ଡାଇରିଆ, ଯେଉଁ ଜାଗାରେ ଝାଡ଼ାରେ ବ୍ଲଡ଼ ପଡ଼ୁଛି, ସେଇଟା ହେଉଛି ବ୍ୟାକ୍ଟେରିଆଲ ଡାଇରିଆ, ଯେଉଁ ଜାଗାରେ ଆପଣଙ୍କର ଆଣ୍ଟିବାୟୋଟିକ୍ ଦରକାର। ଆଉ ସେଇ ଜାଗାରେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇକରି ଆଣ୍ଟିବାୟୋଟିକ୍ ଦିଅନ୍ତୁ। ଆପଣମାନେ ଭାବନ୍ତୁନି ଯେ ଆଣ୍ଟିବାୟୋଟିକ୍ ଗୁଡ଼ାକ ସବୁ ଡାଇରିଆ ପାଇଁ ସମାନ। ନା, କେଉଁ ପ୍ରକାର ଡାଇରିଆରେ କେଉଁ ଆଣ୍ଟିବାୟୋଟିକ୍ ଦିଆଯାଏ, ବହୁତ ପ୍ରକାର ଆଣ୍ଟିବାୟୋଟିକ୍ ଅଛି ଯେଉଁଟାକି ଦିଆଯାଏ। ଆମେ କାଉଣ୍ଟରରୁ ମାଗିକି ଆମେ କୌଣସି ଆମ ଛୁଆକୁ କୌଣସି ଆଣ୍ଟିବାୟୋଟିକ୍ କିମ୍ବା ଏମିତି କୌଣସି ଔଷଧ ଦେବାନି ଯେଉଁଟାକି ଆମ ଛୁଆର କ୍ଷତି କରିବ କିମ୍ବା ଆମ ଛୁଆର ଦରକାର ନଥାଇକିରି ଆମେ ତାକୁ ଦେବା। ତ ସେଥିପାଇଁ ଡାଇରିଆର ପ୍ରଥମ ଟ୍ରିଟମେଣ୍ଟ ହେଉଛି ଓଆର୍ଏସ୍, ଯଦ୍ୱାରା କି ଡିହାଇଡ୍ରେସନ୍ କମିବ ଏବଂ ଶିଶୁକୁ ଆଡ଼ମିସନ୍ରୁ ଆମକୁ ବଞ୍ଚେଇବ। ସପୋଜ ଧରନ୍ତୁ ମାଆମାନେ କହିବେ ଯେ ନାଇଁ ସାର୍, କିଛି ଓଆର୍ଏସ୍ ପିଉନି। ସେଇ ଜାଗାରେ ଆମେ ଖାଲି ପାଣି ଦେଇପାରିବା, ଖାଲି ପାଣି ଦେଇପାରିବା କିମ୍ବା ଘର ତିଆରି ଓଆର୍ଏସ୍। ମୁଁ କହିବି ଗୋଟେ ଗ୍ଲାସ୍ ଆପଣ ଚିନି ଲେମ୍ବୁ ପାଣି କରନ୍ତୁ, ସେଇଥିରେ ଟିକେ ଚିମୁଟାଏ ଲୁଣ ପକାଇ ଦିଅନ୍ତୁ। ସେଇଟା ମଧ୍ୟ ଆପଣଙ୍କର ଏମର୍ଜେନ୍ସି ଟାଇମ୍ରେ ଆପଣ ଓଆର୍ଏସ୍ ଭଳିଆ ୟୁଜ୍ ହେବ। ଖାଦ୍ୟ ଯାହା ଖାଉଛି ବେବି ସେଇଟା ଖାଇବ। ସପୋଜ ଧରନ୍ତୁ ଗୋଟେ ବେବି ଖାଲି ଏକ୍ସକ୍ଲୁସିଭ୍ ଫିଡ଼ିଂରେ ଅଛି, କିଛି ବାହାର ଜିନିଷ ଖାଇନି, ଝାଡ଼ା ହେଉଛି, ମଦର ଫିଡ଼ିଂରେ ହିଁ ରହିବ ବେବି। ତାକୁ ଓଆର୍ଏସ୍ ବି ଦରକାର ନାହିଁ। ମଦର ଫିଡ଼ିଂ ରହିବ, ମଦରଙ୍କୁ ପ୍ରପରଲି ପିଇବାର ଅଛି ପାଣି ସଫିସିଏଣ୍ଟ ଏବଂ ମଦର ଫିଡ଼ିଂରେ ହିଁ ବେବି ରହିବ ଆଉ ବେବିକୁ ଡିହାଇଡ୍ରେସନ୍ ହେବ ନାହିଁ। ଡିହାଇଡ୍ରେସନ୍ ହେଲା ବୋଲି କେମିତି ଜାଣିବେ? ବେବିର ଶୁଶୁ କମିଯିବ, ବେବି ନିସ୍ତେଜ ହେଇକି ରହିବ, ଉଠିବନି, ଖାଇବା ପାଇଁ ଆଗଭର ହେବନି ଏବଂ ମୁହଁ ଶୁଖିଯିବ, ଜିଭ ଶୁଖିଯିବ। ସେଇଟା ହେଉଛି ସାଇନ୍ ଅଫ୍ ସିଭିୟର ଡିହାଇଡ୍ରେସନ୍। ସେଇ ଜାଗାରେ ବେବିକୁ ଇମିଡ଼ିଏଟଲି ଆଡ଼ମିସନ୍ କରି ଆଇଭି ଫ୍ଲୁଇଡ଼ ଦେବାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଇ ଜିନିଷ ହେବା ଆଗରୁ ଆମେ କ'ଣ କରିବା? ଓଆର୍ଏସ୍ ଦେଇ ଚାଲିବା। ଇଭିନ୍ ଆମେ ଡାକ୍ତରଙ୍କ ପାଖକୁ ଗଲା ବେଳେ ମଧ୍ୟ ଓଆର୍ଏସ୍ ଦେଇ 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 ଚାଲିବା। ମା ମାନେ କହନ୍ତି, ନାଇଁ ସାର୍, ଓଆର୍ଏସ୍ ଦେଲେ ବାନ୍ତି କରିଦେଉଛି। ଆମେ ଥରକୁ ଗୋଟେ ଗ୍ଲାସ୍ ଓଆର୍ଏସ୍ ପିଏଇବାନି, ଗୋଟେ ଚାମଚ ଦେଇଦେବା, ଛାଡ଼ିଦେବା କିଛି ସମୟ, ଆଉ ଗୋଟେ ଚାମଚ ଦେଇଦେବା, କିଛି ସମୟ ଛାଡ଼ିଦେବା, ସୋ that baby ଜାଣିପାରିବନି କ'ଣ ପିଉଛି, କିନ୍ତୁ ପେଟରେ ସେ ଜିନିଷ ରହିବ, ବାନ୍ତି ହେବନି। ଓଆର୍ଏସ୍ଟା ଯାହା ପେଟରେ ପିଇଲା ସେଇ ଜିନିଷଟା ଆବଜର୍ପସନ୍ ହେଇକି ଡିହାଇଡ୍ରେସନ୍କୁ କମ୍ କରିବ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେଉଁ ଖାଦ୍ୟ ଆମେ ବେବି ଖାଉଛି ସେଇ ଖାଦ୍ୟ ହିଁ ଦେବା। ମା ମାନେ କହନ୍ତି, ନା ସାର୍, ଝାଡ଼ା ହେଇଯିବ, ଆମେ ଏଇଟା ଦେଇନୁ, ସେଇଟା ବନ୍ଦ କରିଦେଇଛୁ ସାର୍, ସକାଳୁ ପାଞ୍ଚ ଥର ଝାଡ଼ା ହେଇଛି, ମୁଁ କିଛି ବି ଦେଇନି ସାର୍ ଖାଇବା ପାଇଁ। ନା, ସେ ଜିନିଷ ହେଉଛି ଆମର ଗୋଟେ ଭାବିବା ଭୁଲ। ଆମେ ସବୁ ଜିନିଷ ଦେବା, ଖିଚଡ଼ି ବି ଦେବା, ଯେଉଁ ଦଲିଆ କରିଛେ ଦଲିଆ ବି ଦେବା, ଛତୁଆ ବି କରିଛେ ଛତୁଆ ଦେବା, ଆଉ ମା କ୍ଷୀର ଯେଉଁ ଖାଉଛି ବେବି ମା କ୍ଷୀର ବି ଦେବା। ତ ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ଡାଇରିଆରେ ନ୍ୟୁଟ୍ରିସନାଲ୍ ଲସ୍ ହୁଏ। ନ୍ୟୁଟ୍ରିସନ୍ ମେଣ୍ଟେନ୍ କରିବାଟା ହେଉଛି most important along with oral rehydration salt. କିଛିଟା ବେବିମାନଙ୍କର ଥଣ୍ଡା, କାଶ, ଜ୍ୱର ହେଲା ପରେ ପେଲି ହୁଅନ୍ତି, ଜୋର ଜୋର ନିଶ୍ୱାସ ନିଅନ୍ତି, ଧଇଁ ସଇଁ ହୁଅନ୍ତି, ଶ୍ୱାସ ନେଲା ବେଳେ ଅସୁବିଧା ହୁଏ। ଡାକ୍ତରମାନଙ୍କ ପାଖକୁ ଯାଆନ୍ତି, ଡାକ୍ତରମାନେ କହିବେ ଯେ ନା, ତାଙ୍କର ଚେଷ୍ଟରେ ଟିକେ ଇନଫେକ୍ସନ୍ ଅଛି, ଟିକେ ଆଲର୍ଜି ପାଇଁ ପେଲି ହେଉଛି, ତାକୁ ନେବୁଲାଇଜେସନ୍ ଦରକାର। ଯେ ନେବୁଲାଇଜେସନ୍ ଜଣକ ଯଦି ଗୋଟେ ଡାକ୍ତର ଯଦି ଆଡ଼ଭାଇସ୍ କଲେ, ତାର ଅର୍ଥ ହେଉଛି ତାଙ୍କର ଆଲର୍ଜି ପାଇଁ ଚେଷ୍ଟରେ ସ୍ପାଜମ୍ ହେଉଛି। ସ୍ପାଜମ୍ ମାନେ କ'ଣ? ବ୍ରୋଙ୍କୋସ୍ପାଜମ୍। ଏଇଟା ଆପଣଙ୍କର ଆସ୍ମା ନୁହଁ। କିଛିଟା ବେବିମାନଙ୍କର ଏଲର୍ଜି ଥିଲେ କିମ୍ବା ଫ୍ୟାମିଲିଆଲ ଏଲର୍ଜି କିମ୍ବା ଆସ୍ମା ଥିଲେ ତାଙ୍କର ଛୋଟବେଳେ ସେଇ ଟାଇପ୍ର ଜିନିଷ ହୁଏ, ଯେଉଁଥିରେ କି ବେବିମାନେ ଧଇଁ ସଇଁ ଧଇଁ ସଇଁ ହେବେ, ପେଲି ହେବେ, ଖାଇପାରିବେନି, ଚିଡ଼ଚିଡ଼ ହେବେ। ଇଭିନ୍ କିଛିଟା ବେବିଙ୍କର ଏତେ ସିଭିୟର ହେଇଯାଏ ଯେ ତାଙ୍କୁ ଆଡ଼ମିସନ୍ କରିବାକୁ ପଡ଼େ। ତ ଯଦି ଆପଣମାନେ ଜାଣିବା ଦରକାର, ଏଲର୍ଜି ଗୋଟେ ଜିନିଷ ହେଉଛି ହେରିଡ଼ିଟାରୀ। ଘରେ ଯଦି କାହାର ଅଛି, ସେଇ ହେରିଡ଼ିଟାରୀ ଜିନିଷ ଅଛି, ଏଲର୍ଜି ଅଛି ବେବିମାନଙ୍କର, ସେମିତି ଥଣ୍ଡା, କାଶ, ଜ୍ୱର ଯଦି ହେଲା, ଭାଇରାଲ ଇନଫେକ୍ସନ୍ ହେଲା, ଯେଉଁଥିରେ କି ବେବିମାନେ ପେଲି ହେବାର ଚାନ୍ସ ଥାଏ ଏବଂ ତାର ପ୍ରପର୍ ଚିକିତ୍ସା ହେଉଛି ନେବୁଲାଇଜେସନ୍। ତ ଆପଣମାନେ ଜାଣିବା ଦରକାର ଯେ ନେବୁଲାଇଜେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ରାଦର ଦେନ୍ ଆପଣ କଫ୍ ସିରପ୍ ଦିଅନ୍ତୁ, ଇଏ ଦିଅନ୍ତୁ। ମା ମାନେ, ବାପାମାନେ ଆସି କହନ୍ତୁ, "ନା ସାର୍, ନେବୁଲାଇଜେସନ୍ ଦେବାନି ସାର୍, ତାଙ୍କର ଥରେ ନେବୁଲାଇଜେସନ୍ ଷ୍ଟାର୍ଟ କଲେ ସବୁଦିନ ପାଇଁ ନେବୁଲାଇଜେସନ୍ ରହିବ।" ନା, ଆପଣମାନେ ଜାଣିବା ଦରକାର, ସେ ଜିନିଷ ଆମେ ଭୁଲ ବୁଝୁଛେ। ଗୋଟେ ବେବିକୁ ଯଦି ତାର ପେଲି ହେଉଛି, ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ହେଉଛି ନେବୁଲାଇଜେସନ୍, ଯେଉଁଥିରେ କି ନେବୁଲାଇଜେସନ୍ରେ ଆମେ ଔଷଧ ଦେଇକରି ତାର ଶ୍ୱାସରେ ଯାଇକି ସେଇଟା ବ୍ରୋଙ୍କୋସ୍ପାଜମକୁ କମ୍ କରୁଛି। ଔଷଧ ଗୋଟେ ଦେଲେ ତାର ସାଇଡ଼୍ ଏଫେକ୍ଟ ରହୁଛି। ଔଷଧ ଗୋଟେ ଦେଲେ ସେଇ ଜାଗାକୁ ପହଞ୍ଚିବା ପାଇଁ ଡେରି ହେଉଛି ଏବଂ ଗୋଟେ ବେବିର ଯଦି ସିଭିୟର ଅଛି, ତ ସେ ଔଷଧ ଦେଇକରି ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ତ ନେବୁଲାଇଜେସନ୍ ଦେବାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଆପଣମାନେ ଜାଣିବା ଦରକାର, କିଛିଟା ବେବି ଅଛନ୍ତି ଯେଉଁମାନଙ୍କୁ ବର୍ଷକୁ ତିନିଥର ଚାରିଥର ନେବୁଲାଇଜେସନ୍ ଦରକାର ପଡ଼େ। ତାଙ୍କର ଅର୍ଥ ନୁହଁ କି ତାଙ୍କୁ ଆଜମା ହେଇଗଲା, ଶ୍ୱାସ ହେଇଗଲା। ନା, ୟାକୁ କହନ୍ତି ହୁଇଜ୍ ବା wheeze associated lower respiratory infection, ଯେଉଁଟାକି ୱାଲରି କହନ୍ତି, ଯେଉଁଥିରେ କି ଏଇ ଥଣ୍ଡା କାଶ ସିଜନରେ ଟିକେ ଯେଉଁ ଥଣ୍ଡା ଏକ୍ସପୋଜର୍ ହେଇଗଲା, ଟିକେ ଭାଇରାଲ ଇନଫେକ୍ସନ୍ ହେଇଗଲା, ସେଇ ଜାଗାରେ ତାଙ୍କର ଏଲର୍ଜି ହେଇକରି ଏଇଟା ଇଣ୍ଡ୍ୟୁସ୍ ହୁଏ ଏବଂ ତାଙ୍କର ପେଲି ହୁଅନ୍ତି। କିଛିଟା ମଦର ଯେଉଁମାନେ କନଭିନ୍ସ ଅଛନ୍ତି, ଫାଦର କନଭିନ୍ସ, ଘରେ ସେମାନେ ନେବୁଲାଇଜର ମେସିନ୍ ରଖିକି କରନ୍ତି। ଯେଉଁ ବେବିମାନଙ୍କର ସିଭିୟର ହୁଏ, ତାଙ୍କୁ ଦରକାର ପଡ଼ିପାରେ ହସ୍ପିଟାଲାଇଜେସନ୍। ୟୁଜୁଆଲି ଏଇ ଜିନିଷ ଗୁଡ଼ାକ ବେବିମାନେ ଯେତେବେଳେ ଟିକେ ବଡ଼ ହେଇଯାଆନ୍ତି, ସେଇ ଟାଇମ୍ରେ ଏଇ ଜିନିଷ ଗୁଡ଼ାକ କମିଯାଏ ଏବଂ ତାଙ୍କୁ ଏଇ ନେବୁଲାଇଜେସନ୍ ବି ଦରକାର ପଡ଼େ ନାହିଁ। ତ ଆପଣମାନେ ଜାଣିବା ଦରକାର ଯେ ନେବୁଲାଇଜେସନ୍ ସବୁଦିନ ପାଇଁ ନୁହଁ। ହଁ, କିଛିଟା ବେବି ଅଛନ୍ତି ଯେଉଁମାନଙ୍କର family history of severe asthma ଅଛି, ଯେଉଁମାନଙ୍କର ଲେଟର ଅନ୍ରେ କିଛିଟା ବେବିମାନଙ୍କର ବାହାରେ, ଯେଉଁଟାକି ଫର୍ଦର ବି ନେବୁଲାଇଜେସନ୍ ନେବାକୁ ପଡ଼େ। ତ ଆପଣମାନେ ଏଇ କମନ୍ ଭାଇରାଲ ଇନଫେକ୍ସନ୍ ବିଷୟରେ ଆପଣମାନଙ୍କର ଯେଉଁ ଇଏ ଅଛି, ଜାଣିବା ଦରକାର ଯେ ଭାଇରାଲ ଇନଫେକ୍ସନ୍ ହେଉଛି ସେଲ୍ଫ ଲିମିଟିଂ ଇନଫେକ୍ସନ୍ ଏବଂ ଏଇ ଜାଗାରେ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରାଯାଏ। ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ମାନେ କ'ଣ? ଜ୍ୱର ହେଉଛି, ଜ୍ୱର ପାଇଁ ଔଷଧ ଦେବେ। କାଶ ହେଉଛି, କାଶ ପାଇଁ ଔଷଧ ଦେବେ। ବେଲି ହେଉଛି ଛୁଆ, ପେଲି ହେବା ପାଇଁ ଆପଣମାନେ ନେବୁଲାଇଜେସନ୍ ଦେବେ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷଟା। ତ ନେବୁଲାଇଜେସନ୍ ଦେଇକି ବେବିର ଯେତେବେଳେ ନେବୁଲାଇଜେସନ୍ ସେଟଲ୍ ହେଇଯାଉଛି, ନେବୁଲାଇଜେସନ୍ ଆମେ ଆରାମସେ ବନ୍ଦ କରିଦେଇପାରିବା।